ଓଡ଼ିଶାରେ ନିଖୋଜ ବେଙ୍ଗଲୀ ବୋହୂ, ଭୁବନେଶ୍ୱରରେ ଶେଷ ଲୋକେସନ। କାନ୍ଦି କାନ୍ଦି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଲେ ସ୍ୱାମୀ, କହିଲେ ମୋ ସ୍ତ୍ରୀକୁ ଖୋଜିଦିଅ। ଅପହରଣ ନା ପାରିବାରିକ ବିବାଦ? କାହିଁକି 15 ଦିନ ହେଲା ନିଖୋଜ ଅଛନ୍ତି ତେଜସ୍ୱିନୀ? ଦେଖନ୍ତୁ ଏହି ଯୁବକଙ୍କୁ, ଆଖିରେ ଲୁହ ଆଉ ଛାତିରେ ଅନେକ କୋହ। ବିକଳ ହୋଇ ସାହାଯ୍ୟର ଭିକ ମାଗୁଛନ୍ତି ଏହି ବେଙ୍ଗଲୀ ବାବୁ। ଗତ 15 ଦିନ ହେଲାଣି ନିଜ ସ୍ତ୍ରୀଙ୍କୁ ଖୋଜି ଖୋଜି ସେ ନୟାନ୍ତ ହୋଇସାରିଲେଣି। ଆଉ ଏବେ ଶେଷ ଆଶା ନେଇ ସେ ଓଡ଼ିଶାବାସୀଙ୍କୁ, ବିଶେଷ କରି ଭୁବନେଶ୍ୱରବାସୀଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି। ଘଟଣାଟି ହେଉଛି ସୁଦୂର ପଶ୍ଚିମବଙ୍ଗର। ନିଖୋଜ ଥିବା ଏହି ମହିଳା ଜଣକ ହେଉଛନ୍ତି ତେଜସ୍ୱିନୀ ପାଣ୍ଡେ ସାନ୍ଦ୍ରା, ଯାହାଙ୍କର ଡାକ ନାମ ହେଉଛି ବିନ୍ଦିଆ ପାଣ୍ଡେ। ସ୍ୱାମୀଙ୍କ କହିବା ଅନୁଯାୟୀ ଗତ 15ରୁ 16 ଦିନ ହେବ ସେ ଆକସ୍ମିକ ଭାବେ ନିଖୋଜ ହୋଇଯାଇଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ତାଙ୍କ ମୋବାଇଲର ଲୋକେସନ ଟ୍ରାକ୍ କରାଗଲା, ତାଙ୍କର ଶେଷ ଲୋକେସନ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦେଖାଉଛି। ତେଣୁ ସ୍ତ୍ରୀ ଓଡ଼ିଶାରେ ଥିବା ସନ୍ଦେହ କରି ସେ ଏହି ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ତେବେ ସାଧାରଣ ଲାଗୁଥିବା ଏହି ନିଖୋଜ ମାମଲା ପଛରେ ରହିଛି ଏକ ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ତେଜସ୍ୱିନୀ ନିଜ ଇଚ୍ଛାରେ ଘର ଛାଡ଼ି ନାହାନ୍ତି, ବରଂ ତାଙ୍କୁ ତାଙ୍କ ବାପା ଘର ଲୋକେ କୁଆଡ଼େ ଜୋର ଜବରଦସ୍ତ ନେଇଯାଇଛନ୍ତି କିମ୍ବା ବନ୍ଧକ ରଖିଛନ୍ତି, ଯାହାଫଳରେ ସେ ନିଜ ସ୍ୱାମୀଙ୍କ ପାଖକୁ ଫେରି ପାରୁନାହାନ୍ତି। ଏହି ଘଟଣାକୁ ନେଇ ସେ ପ୍ରଥମେ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେଠାରୁ କୌଣସି ଆଖିଦୃଶିଆ ସହଯୋଗ ନ ମିଳିବାରୁ ଶେଷରେ ସେ ନ୍ୟାୟ ପାଇଁ କୋର୍ଟଙ୍କର ଆଶ୍ରୟ ନେଇଛନ୍ତି। ତେବେ ଥାନାଠାରୁ କୋର୍ଟ ଯାଇ ସବୁଠି ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ତାଙ୍କର ଶେଷ ଭରସା ପାଲଟିଛି ଓଡ଼ିଶାବାସୀ। ଯଦି କେହି ଭୁବନେଶ୍ୱର ବା ଏହାର ଆଖପାଖ ଅଞ୍ଚଳରେ ତାଙ୍କ ସ୍ତ୍ରୀ ତେଜସ୍ୱିନୀଙ୍କୁ ଦେଖୁଛନ୍ତି, ତେବେ ତୁରନ୍ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ସୂଚନା ଦେଇଦିଅନ୍ତୁ। ସଠିକ୍ ସୂଚନା ଦେଲେ ସେ ନିଜେ ଆସି ଭେଟିବେ ଏବଂ ଯଥାସମ୍ଭବ ବ୍ୟକ୍ତିଗତ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସତରେ କ'ଣ ତେଜସ୍ୱିନୀ ଭୁବନେଶ୍ୱରରେ ଅଛନ୍ତି ନା ଏହି ଲୋକେସନ ପଛରେ ରହିଛି ତାଙ୍କୁ ଲୁଚାଇ ରଖିଥିବା ଲୋକଙ୍କର କୌଣସି ବଡ଼ ଚାଲ? Bureau report, BTV.